ପଡୁନି। ଏଇ ପଇଲା ପଇଲା।
ଏଇଆ ପଇଲା।
କାଟିଛି ନା, ମୁଁ କାଟୁଛି, ଜଣଙ୍କ ପାଟିରେ ଲାଳ ପଡୁଛି।
କାହା ପାଟିରେ? କେତେ ଦିନ ହେଲା ବାପା ବାଇଗଣ କଣ ବସି ପଇଲ, ପତ୍ର ଖଣ୍ଡିଦେଲ? ହୁଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. କ'ଣ ବାହାରିଗଲଣି?
କୋଉଠି ବାହାରିନି ତ, ମୋ ମମି ମୁଣ୍ଡ କୁଣ୍ଡେଇ ଦେବେ, ଆହୁରି ସଜ କରିଦେବେ।
ପୁରା ଝାମ୍ପୁର ଝାମ୍ପୁର ହେଇଛି। ସଜ ହବ, ତାପରେ ସ୍କୁଲ ବାହାରିବ। ପୁଅ କୁଆଡ଼େ ଗଲା?
ପୁଅ ବ୍ରସ୍ କରୁଛି।
ବ୍ରସ୍ କରୁଛି। ସକାଳୁ ସକାଳୁ ବାହାରିଗଲେଣି, ସ୍କୁଲ ଯିବେ। ତାଙ୍କୁ ଟିକେ ନେଇକି ଛାଡ଼ିବା। ତାପରେ ନେକ୍ସଟ କ'ଣ କେମିତି ରହିବ, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, କ'ଣ କରିବେ?
ସବସ୍କ୍ରାଇବ କରନ୍ତୁ।
ଆଉ ଆମ ଫେସବୁକ୍ ପେଜ୍ ନା?
ରାଜୁ ଅଟୋବାଲା।
ରାଜୁ ଅଟୋବାଲା, ଯାଇକି ଟିକେ ଫଲୋ କରିଦିଅନ୍ତୁ। କରିଦେ। ହେଁ, କ'ଣ କରୁଛ ଶାଶୁ?
ରୁଟି କରୁଛୁ, ପରଟା ଆଉ ଚା।
ବାବା, କେତେ କ'ଣ କରିଦେଲ। ହଁ, ବାহ, ଆଳୁ କଷା। ନୂଆ ଟିଫିନରେ ପଶିଲା ଆଳୁ କଷା।
ଆଉ ପରଟା।
ଆଉ ନୂଆ ଟିଫିନରେ କ'ଣ ପଶିବ? ପରଟା, ପରଟା। କ'ଣ ଗୋଟିଏ ଗୋଟିଏ ଖାଇବେ ନା କ'ଣ?
ନା, ଦିଟା ଦେଇଛି ନା।
ଆଉ ସେ ବା ଦିଟା ମାନେ ଆର ଗୋଟେ, ଆର ଗୋଟେ।
ନା, ପୁଅର ତାର ଅଲଗା ନବ।
କି ସେଇଥିରେ ଦେଇଦିଅ।
ସେଥିରଟା ହବନି, ଏଟା ଝିଅ।
ନା ନା, ପରଟାଟା ସେଇଥିରେ ଦେଇଦିଅ।
ପୁଅର ଅଲଗା ଅଛି ନା।
ଓ, ଏଇଟା ମୋ ଝିଅର। ବାह, ଦେଖିଲ ଦେଖିଲ ଦେଖିଲ।
ବାବା, ବସ୍ ସରିଗଲା।
ସରିଗଲା। ହଁ, ତମ ଟିଫିନ ପ୍ୟାକ୍ ହବ ନା? ତମେ ଏଇଟା କାହା ଟୋପି ପିନ୍ଧିଛ? ମୋ ଟୋପି। ଆଁ, ତମର ଗୋଟେ ମଗାଯିବ କି? ଆଁ?
ଝିଅଟା ନିଜେ ଚଏସ୍ କରି ମଗେଇଛି ତା ପସନ୍ଦରେ।
ବଢିଆ ଲାଗୁଛି ନେ।
କଲରଟା ବି ବଢିଆ ଲାଗୁଛି।
ହଁ, ମୋ ପୁଅର ଗୋଟେ ମଗେଇଦବା। ବାବା, ତମେ ଗୋଟେ ମଗେଇଦବ। ରେଡି? ହଁ ବାବା, ଏ ବାବା, ରେଡି ହେଇଗଲ? ପମ୍ପ।
କାଲି ପମ୍ପ, ଆଜି ପମ୍ପ।
କାଲି ପମ୍ପ, ଆଜି ପମ୍ପ। ଚାଲ।
କହୁଛି କାଲି ପମ୍ପ, ଆଜି ପମ୍ପ।
କ'ଣ କରୁଛ?
ରୁଟି କରୁଛି ବା ତମ ପାଇଁ।
ବୋଉ?
ବୋଉ ବା ଯାଇଛନ୍ତି ଶାଗରେ ପାଣି ପକେଇବା ପାଇଁ। ତମେ ସେତେବେଳେ ଯାଇଛ ଛୁଆଙ୍କୁ ଛାଡ଼ିବା ପାଇଁ।
କି ମୁଁ ନା?
ହଁ।
ହଁ, ମୁଁ ଟିକେ ଗଛ ଆଡ଼େ ବୁଲି ଆଇଲି। ପକେଇଦେମି। ବାସ୍। ବୋଉ ତାହେଲେ କୁଆଡ଼େ ଯାଇଛି?
ଶାଗ ପକେଇବା ପାଇଁ।
ଶାଗ ପକେଇବା ପାଇଁ।
ପାଣି ପକେଇବା ପାଇଁ ଶାଗରେ।
ସବୁ ଲାଗିଗଲା। ଚାଲ ଟିକେ ବୁଲି ଆସିବା, ପାଣି ଫାଣି ଟିକେ ଦେଇ ଆସିବା। କ'ଣ କରୁଛ? ହଁ, ପତ୍ର ଖଣ୍ଡୁଛ। ବାପା ବାଇଗଣ କୋଡ଼ୁଛନ୍ତି ବୋଧେ। ଆଉ ଏପଟେ ଦେଖନ୍ତୁ, ଆମର ସବୁ ଗଛ ଉଠିଗଲାଣି। ପାଳଙ୍ଗ। ବାପା, ଏପଟା ଧଣିଆ ନା ପାଳଙ୍ଗ? ଏଇଟା ପାଳଙ୍ଗ। ଆଉ ନେଉଟିଆ, କୋଶଳା ସେଗୁଡ଼ା ତ ଅଛି, ଉଠିଗଲାଣି। ଶାଗ ସବୁ ଉଠିଗଲାଣି ଧୀରେ ଧୀରେ। ଦେଖନ୍ତୁ, ଏସବୁ ଶାଗ ଉଠିଗଲାଣି। ପାଳଙ୍ଗଟା ବଢ଼ିଆ ଉଠିଛି। ସବୁ ଉଠିଗଲା। ଏଇଟା ରସୁଣ, ରସୁଣ, ରସୁଣ ସେଠି କିଛି। ଆଉ ଏଇଟା ପୁରା ପିଆଜ ଗୁଡ଼ା। ଲଙ୍କା ବି ବଞ୍ଚିଗଲାଣି। ଇଏ କାଇଁ, ଟମାଟୋ ବି ବଞ୍ଚିଲାଣି। ଟମାଟୋ ବଞ୍ଚିଗଲାଣି। ଟମାଟୋ ରେଡ଼ି, ଲଙ୍କା ବି ରେଡ଼ି। ଲଙ୍କା ଗୁଡ଼ା।
ସବୁ ଗଛ ବଞ୍ଚିଛି।
ସବୁ ଗଛ ବଞ୍ଚିଛି ନା?
ଆଉ ଉଠିଛି କି ଗଛ? କାକୁଡ଼ି ଉଠିଲାଣି ନା? କାଇଁ, ଏଇଟା କାକୁଡ଼ି। କାକୁଡ଼ି ଗଛ ଦେଖନ୍ତୁ, ଏସବୁ ମନ୍ଦା କଟା କେମିତି ଲଗା ହେଇଛି ପୁରା କାକୁଡ଼ି। ଏଇଟା ପୁରା ମକା ଦେଖନ୍ତୁ, ଆଉ ମିଠା ମକାଟା।
ଗୋଟେ ଗଛ କାଟି ଦେଇଛି ପତ୍ର।
କାଇଁ? ଏରେ ଭାଇରେ, ହଁ ରେ।
ପତ୍ର ଫତ୍ର ସବୁ ଖାଇ
ଏ ବୋଉ, ଏଇଟା ପାଣି ଦେ, ପାଣି ଦେ, ଉଠିବ। ପାଉଁଶ ଟିକେ ପକା। ହଁ, ଛୋଟ ଛୋଟ ଗଛ ଗୁରା। ଏଇଠି ବାବା ଗୋଟେ ଗଛ ନାହିଁ ନା କ'ଣ? ନା ଅଛି। ଛୋଟ ଗଛ ଗୁରା ନା।
ଛୋଟ ଗଛ ସେ।
କଣ ବସି ପଇଲ? ପତ୍ର ଖୁଣ୍ଟିଦେଲ? ହୁଁ, କି ଗଛ?
ବିମ୍।
ଆଉ ଏଇପଟାକୁ କ'ଣ ଲଗେଇଲୁ? ଝୁଡ଼ୁଙ୍ଗ ଏଇ ଲାଇନଟା ବିମ୍ସଟା ନା? ତାପରେ ଆସିକି ଖାଲି ତୋଳିବ, ତୋଳିବ, ଯେତେବେଳେ ଇଚ୍ଛା ହବ ଆସିବ, ବାଡ଼ିରୁ ତୋଳି ନେଇଯିବ, ଟିକେ ପୋଡ଼ିଦେବ, ଟିକେ ଭାଜିଦେବ, ଗରମ ଗରମ ଖାଇଦେବା।
ଗରମ ଗରମ ଖାଇଦେବ।
ବଢ଼ିଆ। ଚାଲ ପଳେଇବା। ହୁଁ, କାହିଁକିନା ମୋତେ ପୁଣି ଗାଧେଇ ପାଧେଇକି ପୁଣି ବାହାରିବାକୁ ପଡ଼ିବ ମାର୍କେଟ। ହଁ, ଆସ। ଆଉ କ'ଣ କହୁଛୁ? ପଳେଇବା ନା? ବାପା ତାଙ୍କର କୋଡ଼ାକୋଡ଼ି କରିବେ।
ମାସ ପାଣି ଦେବି ମନ୍ଦାଗୁରା।
ପାଣି ଦେବୁ?
ଆର ସେ ମନ୍ଦାଗୁରା ସବୁ ପାଣି ଦିଆହବ।
ଏଇ ଡେକ୍ସିଟା ତ ରଖିଦେଲେ, ତା ତଳେ ବା କଣ ଗଛ ଦେଖାଯାଉଛି।
ଏଇ ଡେକ୍ଚିଟା ଧଇଲ, ଏଇ ଡେକ୍ଚିରେ ପୁରା ପାଣି ଭରା ଯାଉଛି, ବୋତାରେ ଆସିକି ଦଉଛି। ଚାରିଟା ବେଳେ ଏଇ ଗଛଟା ଟିକେ ଉଠିଗଲେ ଭଲ ଲାଗିବ।
ଆଉ ଟିକେ ଉଞ୍ଚା ହେଇଗଲେ ଭଲ ଦିଶିବ।
ହଁ।
କମ ଗଛ ଅଛି।
ହଁ, ଗଛ ପ୍ରବଳ। ଆମର ଖାଲି ଶାଗ ଖାଇବେ, ଶାଗ ନିଏ ଏଇ।
ଆଜି
ଖାଲି ଶାଗ, ପାଳଙ୍ଗ ଶାଗ, ଆଉ କ'ଣ ଗୋଟେ ବୋ ନେଉଟିଆ ନାହିଁ ନା?
ନେଉଟିଆ, କୋଶଳା,
କୋଶଳା, ଖଡ଼ା ସବୁ ମିଶା।
ପୁରୁଣା ଲାଇନ ଡାଳ ସବୁ ପକା।
ଏଇଟା ବହୁତ ଝଟକା ଦେଲେନି ନା?
ଦିଆ ହେଇନି।
ଝଟକା ପାଇଁ ସବୁ ତାର ଦିଆ ହେଇଗଲାଣି ଦେଖନ୍ତୁ। ଏସବୁ ଝଟକା ପାଇଁ ଏସବୁ ହାତ ତ ମାରି ହବନି।
ଫେର କଣ ତାଟି ବାଗଉଛି ଆଉ ଦେଇବ?
କୋଉଠି? ଏଇଟା ଘର ପାଇଁ ବା।
ଘର ପାଇଁ।
ଧାନ ବସାଯିବ। ଏଇଟା କାହାର ସେଇ ତାଟିଟା? ଏଇଟା ବାପା ବନେଇଛନ୍ତି ନା ଆମର? ଓହୋ, ଏଇଭଳିଆ ସବୁ ତାଟି ବନା ହବ ଦେଖନ୍ତୁ। ଧାନ ବସାଯିବ। ଆଙ୍କର ବି ବାଇଗଣ ଲଗେଇଦେଲେଣି, ସେଇଠୁ ଆସିଥିଲା ବୋଧେ। ବାଇଗଣ ଲଗେଇ ଦେଇଛନ୍ତି। ତାଙ୍କର ଟମାଟୋ ସେଠି ଲଗେଇ ଦେଇଛନ୍ତି। ହେଁ।
ମାନେ ଏ ଏରିଆଟା ଖାଲି ପରିବା ଚାଷ।
କୋଉ ଏରିଆଟା? ଏଇ ଏରିଆଟା କ'ଣ କ'ଣ ହୁଏ କହିଲ ଏଇ ଏରିଆରେ?
ଭେଣ୍ଡି, ବାଇଗଣ।
ହୁଁ, ଟମାଟୋ।
ଟମାଟୋ ହୁଏ।
ଏଇ ଆଙ୍କର ଏଇଟା କ'ଣ ଲଗେଇ କେଜାଣି?
କଲରା ଲଗାନ୍ତି, ପୋଟଳ ଲଗାନ୍ତି।
ସବୁ।
ମକା ଲଗାନ୍ତି ସବୁ।
ବୋଇତାଳୁ, କାକୁଡ଼ି, ଜହ୍ନି, ଭେଣ୍ଡି।
ହାଇ ହାଇ କିଏ ଲଗେଇଛନ୍ତି? ଏଇଟା କଣ ଲଗା ହେଇଛି କହନି?
ସେଇଟା ନା ବାପା, ସେଇଟା କ'ଣ ଲଗା ହେଇଛି? ସେଇଟା ଟମାଟର। ଆମରି ବାଉଁଶ ବୁଦାରେ ହାଣିକି ସବୁ ତାଟି ବନେଇବେ। ବରକୋଳି ପାଚିଲାଣି କି?
ଛୁଆ ତାକୁ ରଖୁନାହାନ୍ତି, ସବୁ ଖାଇ ଦଉଛନ୍ତି।
ଖାଇବ କି? ହଁ, ପାଚିଛି ରେ। ହଲଉନ, ଆସ, ନହେଲେ ମୁଁ ହଲେଇବି। ଆସ ଆସ ଆସ। ହଲେଇବା। ଏତେ ବଡ଼ କଥାଟାକୁ କ'ଣ ହଲେଇବାକୁ? ଏଇ ପଇଲା।
କାଇଁ? ଗୋଟେ ତ କଳି ପଡୁନି।
ଗୋଟେ।
ଏଇ ପଇଲା, ପଇଲା।
ଏଇଆ ପଇଲା।
ପାଚିଛି ନା?
ନିଅ।
ଗୋଟେ ପଡ଼ିଛି, ଟିକେ ଟିକେ ପାଚିଛି।
ସେଟା ଲମ୍ବା ଗଛଟା ନା, ହଲୁନି।
ହୁଁ, ଏଇ ପଇଲା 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 ପଇଲା, ଏଇ ପଇଲା ପଇଲା, ଗଦା ହେଇଗଲା ରେ। ଥାଉ ସେତିକିଟା, କଞ୍ଚା କୋଳିଟା।
କଞ୍ଚା ଗୁଡ଼ା।
ହୁଁ।
ଆ ପାଚିଲା ପଇଲା ଦେଖ।
ଏଇବା ଏଇ ଗୋଟେ ପାଚିଛି।
ଫାଟି ଯାଉଛି ପଡ଼ି।
କଣ ଦେଖିଆ?
ହଁ।
କଣ ଦେଖିଆ?
ପଡ଼ି ଫାଟି ଯାଉଛି ଆଉ।
ବୁଝା ଲାଗୁଛି ଏ ବାପଲୁ।
ହୁଁ।
ମୋର ଗୋଟେ।
କି ଆମ୍ବିଳା ବେ ଏ, ଭୟଙ୍କର ଆମ୍ବିଳା।
ପୁରା ଖଟା, ଆକୁ ଲୁଣ ଲଗେଇ ଖାଇବୁ।
ହୁଁ, ଏଇ ଗୋଟେ, ସେଇଠି ଗୋଟେ।
ଛୁଆ ତାକୁ ନେଇ ଆସୁଛନ୍ତି, କେମିତି ଖାଇ ଦଉଛନ୍ତି।
ଲୁଣ ପକେଇ ଦେଇ ଶୁଖେଇ ଦବ, ବଢ଼ିଆ ଲାଗିବ।
ମୋ ଝିଅକୁ ଦେଲେ ସଫା କରିଦବ।
ଏଇଟା କଣ ଏତେ ଆମ୍ବିଳା ଗଛଟା?
ପୁରା ଖଟା। ଏଟା ଆଚାର କରିବୁ, ଭଲ ଲାଗିବ।
ହୁଁ, କଇଁଆ ଦେଖୁଛ ନା କେତେ ହେଇଛି?
କଇଁଆ ମାଙ୍କଡ଼ ସବୁ ଖାଇ ଦଉଛନ୍ତି।
ଦେଖ, ଭରା କଇଁଆ ହେଇଛି। ଆଁ।
ଏ ମାଙ୍କଡ଼ ହଲେଇ ଦେଇ ଖାଇବି।
ସେଥିରେ ଆମର ଗୋଟେ ଗଛ ଅଛି ବା। ମୁଁ ଧାନ ଅଛି କି ଆହୁରି? ଆଁ, ଅଛି ଧାନ। ଏଇ ଯୋଉ ଝଡ଼ା ହେଇଥିଲା, ତା ଇଏ ଗୁରା ବାହାରିଲା କି, କଚଡ଼ା ଗୁରା?
ଧାନ ନେଇନା କଚଡ଼ା। ମୁଁ ସେଇନା କହୁଥିଲି ମୋଟର ସାଇକେଲ ଟିକେ ବୁଲେଇ ଦେଇଥିଲି।
ମୋଟର ସାଇକେଲ ହେଇଗଲା।
ଏତିକି ତ ଖାଇପାରିବନି।
ଏ ସୁକୁଟି ଗୋଟେ ସୁ ମଗେଇ ଦେଇଛି।
ଆଜି ତା ଫଙ୍କସନ୍।
ଆଜି କ'ଣ ଫଙ୍କସନ୍ ଝିଅ? ହଁ, ଆଜି
ମୁଁ କାଟୁଛି, ଜଣଙ୍କ ପାଟିରେ ଲାଳ ପଡୁଛି।
କାହା ପାଟିରେ? ହଁ, ଝିଅ ପାଟିରେ? ହଁ, ମୋ ପାଟିରେ ଲାଳ ପଡ଼ିବ। ସତରେ ଏ ଜିନିଷଟାକୁ ଯିଏ ଦେଖିବ ତା ଲାଳ ପଡ଼ିବ। କେମିତି ହେଇଛି ରେ ଭାଇ, କୋଳି ଫୋଳି ଜିନିଷ, ଖଟା ଜିନିଷ ତା।
ଲାଳ ଗଡ଼ିବା।
ହୁଁ।
ଅଟୋମେଟିକାଲି ପାଟିରୁ ଲାଳ ଗଡ଼ି ଆସିବ। ଚା ପିଉଛୁ।
ବିଲରେ କାମ କରି କରି ଥକିଗଲ, ଟିକେ ଚା ମାଇଲ ଆଁ?
ଭୋକ ହେଲାଣି ବା, ବାଡ଼ିରେ ବୁଲି ବୁଲିବା ଭୋକ ହେଲା।
ମୋର ସବୁ ଟିଫିନ୍ ରେଡ଼ି କରିଦେଇଛ ନା? ହଁ, ତମେ ଖାଅ, ମୁଁ ମୋର ବାହାରିକି ଚାଲିଲି। ଭଡ଼ାଠୁ ଫୋନ୍ ଆସିଛି, ବୁଝିଲ? ଯେତେବେଳେ ଭଡ଼ା ଆସିବ ଆଉ ମାନେ କ'ଣ କହିଲ, କ'ଣ କୁହନ୍ତି ଏଇଟା?
ରକ୍ଷା କଣ ନାହିଁ।
ରକ୍ଷା ରେଖଣ ନାହିଁ, ଠିକ୍ କହିଛ, ରକ୍ଷା ରେଖଣ ନାହିଁ। ଯେତେବେଳେ ଭଡ଼ା ଆସିବ କ'ଣ କରିବା ଭାଇ, ଯେମିତି ହେଲେ ଯିବାକୁ ପଡ଼ିବ ଜଲ୍ଦି ଜଲ୍ଦିରେ। ମୁଁ ଫାଷ୍ଟ ଆଉ ଦେଖେନି କିଛି, ଖାଇବା ପିଇବା କିଛି ନାହିଁ, ପଟାପଟ କେମିତି ବାହାର ଚାଲ, କାହିଁକିନା ଯେଉଁଟା ଆଗେ ସେଇଟା ଆଗେ। ମଉସା ଆମର କେନ୍ଦ୍ରା ବଜୁଛନ୍ତି। ଏଇଟା କ'ଣ କୁହନ୍ତି?
କେନ୍ଦ୍ରା।
କେନ୍ଦ୍ରା।
ବଡ଼ ଦେଉଳ।
ଗାଁ ଗାଁ ବୁଲିକି କେନ୍ଦ୍ରା ବଜାନ୍ତି ଆଗରୁ, ଏଇଟା ବହୁତ ଥିଲା। କୋଉଠୁ ଆସିଛନ୍ତି? କପିଳାସ। ବାহ। ଏବେ ଆଉ ଏ ଜିନିଷ ନାହିଁ।
ମା ତାରିଣୀ ମା କହୁଛୁ ସିନା ସେଇ ଘଟଗାଁକୁ ଡାକିବୁ ମାହା କହୁଛି ପରା ସେଇ।
ଧାନ। ଦେଖନ୍ତୁ, ଲୋଡ଼ ହେଇଯାଇଛି। ଆମେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ, କାହିଁକିନା ମୋର ଗୋଟେ କାମ ଅଛି ମାର୍କେଟରେ। ଫାଷ୍ଟ ମୋର ଏଙ୍ଗଲଟା, ଗାଡ଼ିର ଏଙ୍ଗଲଟା ମୁଁ ଛାଡ଼ି ଦେଇଛି, ସେଇଟା ମୋତେ ଫାଷ୍ଟ ଆଣିବାକୁ ପଡ଼ିବ। ଓକେ, ଚାଲ ବାହାରିବା। ଏଇଠି ରଖିଦେଲେ ଆମେ ଜେନେରେଟରଟା, ସେ ତାଙ୍କର ସଜାଡ଼ା ସଜାଡ଼ି କରିବେ। ଆମ ଗାଡ଼ି ଖାଲି ହେଇଗଲା। ଏଇ ଏଙ୍ଗଲଟା ମୋର ମୁଁ ଛାଡ଼ି ଦେଇଛି। ଗୋଟେ ଯାଇଥିଲି କାଲି ଭଡ଼ାରେ, ଏଙ୍ଗଲଟା ଛାଡ଼ି ଦେଇଛି। ଦେଖନ୍ତୁ କ'ଣ କରିବା। ଏଙ୍ଗଲଟା ଗୋଟେ ଜାଗାରେ ମିସ୍ ହେଇଥିଲା, ସେଇଟା ବାଲେଶ୍ୱରରେ, ଏଇଟା ଆମର ଏଇ ଯାଜପୁରରେ ବୁଲକି ସେଠି ଗୋଟେ VRL office ଟ୍ରାନ୍ସପୋର୍ଟରଟା, VRL ଟ୍ରାନ୍ସପୋର୍ଟରଟା। ସେଇଠି କାଲି ଯାଇଥିଲି ଗୋଟେ ଭଡ଼ାରେ ସନ୍ଧ୍ୟା ଟାଇମ୍ରେ, ଫଟାଫଟ ଛାଡ଼ିଦେଇ, ମାନେ ଜଲ୍ଦି ଜଲ୍ଦିରେ ମୁଁ ଆସିବି ବୋଲିକି। ସେ କହିଲେ, ଭାଇ, ଜଲ୍ଦି ଜଲ୍ଦି ଆମର ବଡ଼ ଗାଡ଼ି ଲାଗିବ, ଆଉ ଗାଡ଼ି ବାହାର କର, ବାହାର କର। ମୁଁ ଆଉ ଟିକେ ଧ୍ୟାନ ରଖିବାନି, ଛାଡ଼ିଦେଇ ପଳେଇ। ସାଙ୍ଗମାନେ, ଯେମିତି ମୁଁ କହିଥିଲି, ଆଉ ଗୋଟେ ମୋର ଭଡ଼ା ଅଛି, ଆଉ ଏଇ ଭଡ଼ାଟା ପୁରା ଲଙ୍ଗ ଅଛି। ଯାଉଛି ଗୋଟେ ୱାଟର କୁଲର, ଆଉ ଏଇଟା ଯାଉଛି ଦ ୱାଟର ୱାର୍ଲଡ। ଆଉ ଏଇ ଲଙ୍ଗ ଭଡ଼ାଟା ଯାଉଛି କେଉଁଝର ଡିଷ୍ଟ୍ରିକ୍ଟ। ଏଇଟା ଏଇଠୁ ଗୋଟେ 60 କିଲୋମିଟର କ'ଣ ପ୍ଲସ୍ ହେବ। ଗୋଟେ ମାଇନ୍ସ ଅଛି, ଆନ୍ଦପୁର ହେଇକି ଆମକୁ ଯିବାକୁ ପଡ଼ିବ। ଓକେ, ଆନ୍ଦପୁର ସେଠୁ 30 କିଲୋମିଟର ପ୍ଲସ୍ ରହିବ। ବାଙ୍ଗର ମାଇନ୍ସ ନା ଏମିତି କ'ଣ ରହୁଛି, ମୋତେ ଦେଖିବାକୁ ପଡ଼ିବ ବିଲ୍ରେ। OMC Bangur mines ଅଛି, ବୁଝିଲେ? OMC Bangur ମାଇନ୍ସଟା ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ କେବେ ଯାଇନି। ମୁଁ ବର୍ତ୍ତମାନ ଆନ୍ଦପୁର କ୍ରସ୍ କଲି। ଭୋକ, ଭୟଙ୍କର ଭୋକ ଲାଗିଲାଣି। ଟାଇମ୍ 2ଟା ହେଇଗଲାଣି, ଭୋକ ଲାଗିଲାଣି। ଭାବୁଛି କେଉଁଠି ଖାଇବି ବୋଲି। ସିଏ ମୋତେ ଟାଇମ୍ ଦେଇଛନ୍ତି ଏତିକି ସମୟ ଭିତରେ ଆସିକି ପହଞ୍ଚିବା ପାଇଁ, ନହେଲେ ଏଠି କେହି ରହିବେନି। ମାନେ ସେଇଟା ମାଇନ୍ସ ଏରିଆ ନା, ଡ୍ୟୁଟି ପାଇଁ ସବୁ ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ ସବୁ ରୁହେ। ତ ସେ କ'ଣ ମୁଁ ଜାଣିନି, ମୋତେ କିନ୍ତୁ କହିଲେ, ଭାଇ, ତମେ ଯଦି ଏତିକି ସମୟ ଭିତରେ ଆସିକି 3:30 ଭିତରେ ପହଞ୍ଚିଯିବ, ତାହେଲେ ରିସିଭ୍ କରିହେବ, ନହେଲେ ତମେ ରିଟର୍ନ ନେଇକି ଯିବ। ତ ସେଇ ଅନୁସାରେ ମୁଁ ଭାବୁଛି ପହଞ୍ଚି ଖାଇବା। ଏଠି ଆଗରୁ ରାସ୍ତା ମୋତେ ଦେଖାଉଛି, ପାଖାପାଖି ପହଞ୍ଚିଗଲିଣି। ଏଇଠୁ ମୋତେ ଲେଫ୍ଟ ଯିବାକୁ ପଡ଼ିବ। ଟିକେ ପଚାରିଦେବା ଏଇଠି। ଏଇ ରାସ୍ତାଟା ଯାଅ ସିଧା, ଆଗରେ ପଡ଼ିବ। ମୁଁ ବର୍ତ୍ତମାନ ପହଞ୍ଚିଗଲି ମିଞ୍ଜାଧରପୁର। ଆଉ ଏଇଠୁ ମୋତେ ଦେଖାଉଛି 4 କିଲୋମିଟର 400। ପଚାରିଲା ବେଳକୁ କହୁଛନ୍ତି ଅଫିସ୍। ଭାଇଙ୍କୁ ଏଇଠି ପଚାରୁଥିଲି, ଏଇଠି ଭାଇମାନେ ଅଛନ୍ତି। ଏଇଟା ଦେଖନ୍ତୁ, ଆଗରପଡ଼ା ଏମିତି ଦେଖାଉଛି। ଫାର୍ଷ୍ଟ ଟାଇମ୍ ଆଇଲେ ଆମେ ଆଗରପଡ଼ା। ଏଇଟା ମାର୍କେଟ। ଆସିଗଲା। ଏଇଟା କ'ଣଟା ମୁଁ ବି ଜାଣିନି। ଏଇଟା ଗୋଟେ ଡ୍ୟାମ୍ ଟାଇପ୍ରେ। ଫାର୍ଷ୍ଟ ଟାଇମ୍ ଆସିଛି ଏପଟେ, ଜଣା ନାହିଁ। ଏପଟେ ଦେଖନ୍ତୁ ତ। ତ ସାଙ୍ଗମାନେ, ମାଇନ୍ସ ଭିତରେ ମୁଁ ଏଣ୍ଟ୍ରି କଲି। ଏଇଟା ହେଉଛି କି ମାଇନ୍ସ ଆଜ୍ଞା?
ବାଙ୍ଗୁର କ୍ରୋମାଇଟ୍ ମାଇନ୍ସ।
ଏଇଟା ହେଉଛି ବାଙ୍ଗୁର ମାଇନ୍ସଟା। ଏଇଟା ଦେଖିପାରୁଥିବେ, ବାଙ୍ଗୁର କ୍ରୋମାଇଟ୍ ଖଣି, ଓଡ଼ିଶା ଖଣି ନିଗମ। ଏଇଟା ହେଉଛି, ସେଠି ଏଣ୍ଟ୍ରି କଲି। ସାଙ୍ଗମାନେ, ମାଇନ୍ସ ଭିତରକୁ ପଳେଇନି। ଏଇଟା ହେଉଛି କ୍ରୋମାଇଟ୍ ମାଇନ୍ସଟା। ଖାଲି କ୍ରୋମାଇଟ୍ ପାଇବେ, ଦେଖନ୍ତୁ, ପୁରା କ୍ରୋମାଇଟ୍ଟା। ଆଉ ଏଇଠି ରହିଗଲା। ଏ ବାହାରିବା କ'ଣ ସାର୍ କହିଲେଣି ସାଇନ୍ ଫାଇନ୍ କରିବାକୁ। ଏଇ ସାର୍ ଗେଟ୍ରେ ହବ ନା?
ତୋର ଏଣ୍ଟ୍ରି ହବ ନା।
ବାह, ମୋତେ ଲେଟ୍ ହେଇଯିବ। ସେ ଅଫିସଟା କୋଉଠି?
ଅଫିସଟା ସେଇ ଯୋଉ ଆଇଲେ ଛାଳନି ବାର ବୋଲି ଲେଖା।
ଭଲ ଲାଗିଲା।
ଆଉ
ଭିଡ଼ିଓ ଦେଖନ୍ତି?
ସବୁବେଳେ ପାଇଲେ ଦେଖୁଛନ୍ତି ତୁମକୁ ଭିଡ଼ିଓ ସବୁବେଳେ।
ସବୁବେଳେ।
ମୁଁ ତାକୁ ଦେଖୁଥିଲି, ଅଧା ହେଇକି। ମୁଁ କହିଲି ତାଙ୍କ ଦେଖ, ତା ମିସେସ୍ କେତେ କୁଲ ଆଣ୍ଡ ସବୁ କଥାବାର୍ତ୍ତା, ତା ଛୁଆ ପିଲା ମେଳ ସବୁ ସତ କଥା।
ସବୁ ଦେଖନ୍ତି।
ସବୁବେଳେ ଦେଖେ।
ହଉ ଆଜ୍ଞା, ଆସିଲି। ଭାଇ ଆମ ଭିଡ଼ିଓ ଦେଖନ୍ତି, ବହୁତ ଖୁସି ଲାଗିଲା ଆଙ୍କ ସହିତ ମିଶିକି।
ବହୁତ ଖୁସି ମାନେ ଆମେ ସବୁବେଳେ ଦେଖୁ।
ଯେତେବେଳେ କାଗଜ ଧରିକି ଆଇଲି, ମୁଁ କହିଲି ଗାଡ଼ିର କାଗଜପତ୍ର, କାହିଁକିନା ଏଠି OMC ଆ ଭିତରଟା ଆଉ କ୍ରୋମାଇଟ୍ ଏରିଆଟା, ତ ଆ ଭିତରେ ଏଣ୍ଟ୍ରି କରିବାକୁ ହେଲେ ଟିକେ ଟାଇମ୍ ଟେକନ୍ ଦରକାର। ତ ଇଏ ଭାଇ ମୋତେ ଚିହ୍ନିକି ପଟାସ କିଣି ମୋ କାମ କରିଦେଲେ। ଏଇ ହେଉଛି କଥା, ଏଇ ହେଉଛି ଭଲ ପାଇବା, ଆଉ କ'ଣ। ହଉ, ଆସିଲି।
ଭିଡ଼ିଓରେ ପଳେଇ ଆସିବ, ଦେଖେଇଦେବି ତୁମକୁ।
ପୁଣି ଦେଖା ହବ ପୁଣି। ଭାଇ, ରିସିଭ୍ ହେଇଗଲା, ଗୋଟେ ଟେନସନ୍ ଗଲା। ଏଠି ମୋତେ 15-20 ମିନିଟ୍ ଲାଗିଲାଣି, 4:30 ହେଇଗଲାଣି। ମାନେ ଏତେ ପର୍ଯ୍ୟନ୍ତ ମୁଁ ଖାଇନି। ମୋର ତ ଟିଫିନରେ ଅଛି, ଗାଡ଼ିରେ ଟିଫିନ୍ ଅଛି। ଆଉ ଏଠି ଯାଅ, ସେଠିକି ଯାଅ। ଫାଷ୍ଟ ମୁଁ ମାଇନ୍ସ ଗଲି, ମାଇନ୍ସରେ ଆଉ ଏଠୁ ଫାଷ୍ଟ ଆକ୍ଚୁଆଲି ଯିବାର ଥିଲା। ସେ କହିଲେ ନା, ସେଠିକି ପଳେଇ, ସେଇଠୁ ଦେଖିଦେଇ ପଳେଇଦିନ ହେଇଥାନ୍ତା। କିନ୍ତୁ ସେଠି ପକେଇକି, ସେଠୁ ପୁଣି ଦେଖେଇକି, ପୁଣି ଏଠି ଆସିକି ଭିତରେ ଯାଅ, କଥା ହୁଅ, କେଉଁଠି ରିସିଭ୍ କର, ଏଣୁ ତେଣୁ କଲାବେଳକୁ ବହୁତ ଟାଇମ୍ ଲାଗିଗଲା। ଏବେ ରିସିଭ୍ ସରିଲା, ଏବେ ବାହାରିବା ଆମେ। ତ ସାଙ୍ଗମାନେ, ଏଇଠି ଖିଆପିଆ କରିବା ପିନ୍ ଲାଗିଲା, ଏଇଠି ଖିଆପିଆ କରିବା। ଟାଇମ୍ ଦେଖନ୍ତୁ, 4:37 ବାହାରିଲି। ଲୋକେସନ୍ ମୋତେ ଯେଉଁଟା ସେୟାର କରିଲେ, ମୁଁ ଟାଇମିଂ ମୋତେ ଦେଖେଇଲା 3ଟା। ଫାଷ୍ଟ 3ଟା, 3ଟାରେ ତ ଆରାମସେ ଯାଇ ଖାଇବି। ତାପରେ ପାଖାପାଖି ହେଲା ପରେ 3ଟା 10, 15, 20, 25, ଏମିତି 27 ପର୍ଯ୍ୟନ୍ତ ହେଇଗଲା। ମୁଁ ମାନେ ଆରାମସେ 3:30 ବରଂ ହେବ, ରୁଟି ତ ଅଛି, ଭଜା ଅଛି, ଖାଇଦେବା। ଫାଷ୍ଟ ଆଗେ ଜିନିଷଟା ଦେଇଦେବା, ଆଗେ ଖାଇବାଟାକୁ ନିଏ ଆଗେ। ମୁଁ ସବୁବେଳେ ଯେତେବେଳେ ବି ଭଡ଼ା କରେ, ମୁଁ ଆଗେ ଜିନିଷ, ମାନେ ଯାହାର ଭଡ଼ା ନେଇକି ଆସେ, ମୁଁ ଆଗେ ସେଟାକୁ ଇମ୍ପୋର୍ଟାଣ୍ଟ ଦିଏ। ରୁଟିକୁ ଓହ। ଓହୋ, ଶାନ୍ତି ଲାଗିଲା। ଶାନ୍ତି ସେଭଳିଆ ଶାନ୍ତି ନିଏ। ମୁଁ ଯେଉଁ ପଖାଳ ଖାଏ, ପଖାଳ ଭଳିଆ ରୁଟି କେବେ ହେବନି, କାହିଁକିନା ମୋତେ ଖାଇବାକୁ ବାଧ୍ୟ। କାହିଁକିନା ଏକରେ ଶୀତ ଆଉ ଥଣ୍ଡା ପ୍ରବଳ, ଆଉ ପଖାଳ ଭାତ ପୁରା ଚାଉଳ ହେଇଯାଉଛି, ମାନେ କହୁଛି ଯେମିତି ଗେଡ଼ା ଗେଡ଼ା ଟାଇପ୍ର ହେଇଯାଉଛି, ଖାଇ ହେଉନି। ସେଥିପାଇଁ ଆଉ ପଖାଳ ମାନେ ମେନ୍ ତ ମୁଠା କରି ହେଉନି। ଯେ ପଖାଳ ଖାଉଥିବେ ଜାଣୁଥିବେ। ସେଥିପାଇଁ ପଖାଳ ମୁଁ ଆଣୁନି, ପଖାଳ ବି ସକାଳେ ଖାଇକି ଆସୁନି। ଟିକେ ଖାଇଦେଲେ ଯେଉଁ ଶାନ୍ତି ହେଉଛି, ତୋରାଣି ଟିକେ ପିଇଦେଲେ ସଂସାରରେ ଆଉ କୌଣସି ଖାଇବାର ନାହିଁ। ଏ ଆସିଗଲା ଛେନାପତି ମାର୍କେଟ। ଛେନାପତି ଭଦ୍ରକ ଏଠୁ 31 କିଲୋମିଟର, ଆନନ୍ଦପୁର 11। ଏଇଟା ସେଠୁ ଆମେ ରାଇଟ୍ ଯିବା। ଆଉ ଛୋଟ ମାର୍କେଟ ହେଲେ କ'ଣ ହେଲା, ଏଇଟା ପୁରା ଗହଳି ରୁହେ। ଗୋଟେ ମାର୍କେଟ ନାହିଁ ଏଇ ଆନନ୍ଦପୁର। ଆସିଗଲା ହସନପୁର ଟୋଲଗେଟ୍। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଟାୟାରଟା କେମିତି ଟୋଲେଇଲା। ତାକୁ ଟିକେ ପ୍ରେସର କମେଇ ଦେଲା ପରେ ଏଇଟା ପୁରା ଟୋଲେଇକି ଫାଟିଲା ଭଳିଆ ହେଇଗଲା। ତାପରେ ଗାଡ଼ି ଧାଡ଼ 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 ଯେମିତି ହେଲା, ମୁଁ କହିଲି କ'ଣ ଧାଡ଼ ଧାଡ଼ ହେଉଛି? ତାପରେ ପଛ ଚକାରେ ଯାଇ ପ୍ରେସର ଖୋଲିଲି, ମାନେ ସେଥିପାଇଁ ବୋଧେ ନା ପଛ ଚକା ଦେଖିଲି, ଦେଖିଲା ପରେ ସେ କିଛି ହେଇନି। ତାପରେ ସେ ଡାହାଣ ପଟ ଚକା, ବାଁ ପଟ ଚକା ଦେଖିଲା ପରେ କିଛି ନାହିଁ। ପୁଣି ଚଲେଇଲି, ପୁଣି ଧାଡ଼ ଧାଡ଼ ହେଲା। ବାଧ୍ୟ ଆଗରେ ଦେଖିଲା ବେଳକୁ ଏଇଟା ପୁରା ଟୋଲିଥିଲା। ତାପରେ ପ୍ରେସର ଟିକେ ଖୋଲିଲି। ଖୋଲିଲା ପରେ ଦେଖନ୍ତୁ ଏମିତି ଅଛି। ଆଉ ଗୋଟେ ଦୁଇ ଜାଗାରେ ଚେଞ୍ଜ କରିବାକୁ କହିଲି, କହିଲେ ଭାଇ ତମେ ନିଜେ ଖୋଲ। ମୁଁ କହିଲି ନିଜେ ଯଦି ଖୋଲିବି ତାହେଲେ ମୁଁ କାହିଁକି ନିଜେ ନ କରିଦେବି? ହେଲାନି। ତାପରେ ପଳେଇ ଆଇଲି ମୋ ଘରକୁ। ଘରେ ଯାହା ହବ ଚଗିଲି। ମୋ ଝିଅ ଆଇଲାଣି। ଆଜି ବହୁତ ଜଲ୍ଦି ଘରକୁ ପଳେଇ ଆଇଲି। ନିଅ।